ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ସ୍ପାଇସ୍ ଜେଟ୍ର ୩ଥର ଲ୍ୟାଣ୍ଡିଂ ଫେଲ୍, ମଝି ଆକାଶରେ କାନ୍ଦିଲେ ଯାତ୍ରୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ୩ଥର ଲ୍ୟାଣ୍ଡିଂ ହେଲା ଫେଲ୍, ଘଣ୍ଟାଏ କାଳ ଆକାଶରେ ଘୁରି ବୁଲିଲା ବିମାନ। ଭୟରେ ମଝି ଆକାଶରେ କାନ୍ଦିଲେ ଯାତ୍ରୀ। ଅହମ୍ମଦାବାଦରୁ ଜୈସଲମେର ଆସୁଥିବା ସ୍ପାଇସ୍ ଜେଟ୍ SG3014 ବିମାନ ଲ୍ୟାଣ୍ଡିଂ ନ କରିବାରୁ ମଝି ଆକାଶରେ ଦୀର୍ଘ ଘଣ୍ଟାଏ କାଳ ଘୁରି ବୁଲିଥିଲା। ବିମାନକୁ ଲ୍ୟାଣ୍ଡିଂ କରିବାରେ ପାଇଲଟ ଅସମର୍ଥ ହୋଇଥିଲେ। ଫଳରେ ବିମାନରେ ଥିବା ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ଏପରିକି କିଛି ମହିଳା ଯାତ୍ରୀ କାନ୍ଦିବାକୁ ମଧ୍ୟ ଲାଗିଥିଲେ। ତେବେ ଯାନ୍ତ୍ରିକ ତ୍ରୁଟି କାରଣ ଯୋଗୁଁ ବିମାନଟିକୁ ପାଇଲଟ ୩ଥର ଲ୍ୟାଣ୍ଡିଂ କରିବାକୁ ପ୍ରୟାସ କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ଶେଷରେ ବିମାନଟିକୁ ଅହମ୍ମଦାବାଦ ଫେରାଇ ନେଇଥିଲେ ପାଇଲଟ। ସେଠାରେ ଅପରାହ୍ନ 2ଟା 40 ମିନିଟ୍ରେ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରାଇଥିଲେ। ପରେ ପ୍ରାୟ 2 ଘଣ୍ଟା ପରେ ଅନ୍ୟ ଜଣେ ପାଇଲଟଙ୍କ ଦ୍ୱାରା ବିମାନଟି 4ଟା 30 ମିନିଟ୍ରେ ଜୈସଲମେର ଅଭିମୁଖେ ଉଡ଼ାଣ ଭରିଥିଲା। ଏହି ସମୟରେ ସମସ୍ତ ଯାତ୍ରୀଙ୍କ ସୁରକ୍ଷା ନେଇ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। ବିମାନ କ୍ରୁ ମେମ୍ବର ସମସ୍ତ ଯାତ୍ରୀଙ୍କ ଖାଇବା ପିଇବା ବ୍ୟବସ୍ଥା କରିଥିଲେ। ପରେ ସ୍ପାଇସ୍ ଜେଟ୍ SG3014 ବିମାନଟି ଅପରାହ୍ନ 5ଟା 15 ମିନିଟ୍ରେ ଜୈସଲମେରରେ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିଥିବା ନେଇ ବିମାନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସ୍ପାଇସ୍ ଜେଟ୍ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଘଟିଥିବା ଜୈସଲମେର ବିମାନ ବନ୍ଦର ନିର୍ଦ୍ଦେଶକ ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ୩ଥର ଲ୍ୟାଣ୍ଡିଂ ଫେଲ୍, ମଝି ଆକାଶରେ କାନ୍ଦିଲେ ଯାତ୍ରୀ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.